ଭାରତ ପାଇଁ 100ତମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ବିରାଟ କୋହଲି। ବିରାଟ ହେଉଛନ୍ତି ଭାରତର 12ତମ ଖେଳାଳି, ଯିଏ ତାଙ୍କ କ୍ରିକେଟ କ୍ୟାରିୟରରେ 100ତମ ଟେଷ୍ଟ ମ୍ୟାଚ୍ ଖେଳିବେ। କିନ୍ତୁ ବିଶ୍ୱରେ 71 ଜଣ ଖେଳାଳି ଖେଳିଛନ୍ତି 100ଟି ଟେଷ୍ଟ ମ୍ୟାଚ୍। ତେବେ ଏହି ମ୍ୟାଚ୍ ଖେଳିବା ପୂର୍ବରୁ କୋହଲି କହିଥିଲେ ଯେ ଏହି ସଫଳତା ହାସଲ କରିବେ ବୋଲି କେବେ ଭାବିନଥିଲେ। କୋହଲି 2021ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁ କରିଥିଲେ, ଯେଉଁଥିରେ ସେ ଗୋଟିଏ ଇନିଂସରେ 4 ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 15 ରନ୍ କରିଥିଲେ। ଏହାପରେ ଏହି ମହାନ ଖେଳାଳି ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ରନ୍ ବର୍ଷା କରିଚାଲିଲେ। ତେବେ ଟେଷ୍ଟ ଫର୍ମାଟରେ ଏପର୍ଯ୍ୟନ୍ତ ହାରାହାରି 50.39 ରନ୍ ରେଟ୍ରେ ବିରାଟ 7962 ରନ୍ ହାତେଇଛନ୍ତି। ଶୁକ୍ରବାରଠାରୁ ଖେଳ ହେବାକୁ ଥିବା ଭାରତ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚ୍ରେ କୋହଲି ତାଙ୍କ କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଏହା ପୂର୍ବରୁ ବିରାଟଙ୍କୁ ଟି20 ସିରିଜରେ ବିଶ୍ରାମ ଦିଆଯାଇଥିଲା। ବିସିସିଆଇ ଦ୍ୱାରା ପ୍ରକାଶିତ ଭିଡିଓରେ ବିରାଟ କୋହଲି କହିଛନ୍ତି, ସତ କହିବାକୁ ଗଲେ ମୁଁ କେବେ ଭାବିନଥିଲି ଯେ ମୁଁ 100ତମ ଟେଷ୍ଟ ମ୍ୟାଚ୍ ଖେଳିବି ବୋଲି। ଏହା ମୋ ପାଇଁ ଏକ ଲମ୍ବା ଯାତ୍ରା। ଏହି 100ଟି ଟେଷ୍ଟ ମ୍ୟାଚ୍ରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଅନେକ ମ୍ୟାଚ୍ ଖେଳିଛି, ଅନେକ ଘାତ ପ୍ରତିଘାତକୁ ସାମ୍ନା କରିଆସିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନେକ ଅନ୍ତର୍ଜାତୀୟ କ୍ରିକେଟ ହେଉଛି, କିନ୍ତୁ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ମୋର 100ତମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି। ବିସିସିଆଇର ସବୁଠାରୁ ବଡ଼ ଚିନ୍ତା ହେଉଛି କୋହଲି ନଭେମ୍ବର 2019 ଠାରୁ ଅନ୍ତର୍ଜାତୀୟ କ୍ରିକେଟରେ ଗୋଟିଏ ବି ଶତକ ଲଗାଇ ନାହାନ୍ତି। ଏଭଳି ପରିସ୍ଥିତିରେ ବିରାଟ ତାଙ୍କର 100ତମ ଟେଷ୍ଟ ମ୍ୟାଚ୍କୁ ସ୍ମରଣୀୟ କରିବାକୁ ଚାହାନ୍ତି। ବିରାଟ କୋହଲିଙ୍କ ପୂର୍ବରୁ ଭାରତ ପାଇଁ 100ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ଖେଳାଳିଙ୍କ ମଧ୍ୟରେ ସୁନୀଲ ଗାଭାସ୍କର, ଦିଲୀପ ଭେଙ୍ଗସରକର, କପିଲ ଦେବ, ସଚିନ ତେନ୍ଦୁଲକର, ଅନିଲ କୁମ୍ବଲେ, ରାହୁଲ ଦ୍ରାବିଡ, ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ, ବୀରେନ୍ଦର ସେହ୍ୱାଗ, ହରଭଜନ ସିଂ ଏବଂ ଇଶାନ୍ତ ଶର୍ମା ଅନ୍ୟତମ। କୋହଲି କହିଛନ୍ତି, ତାଙ୍କ ଉପରେ ଭଗବାନଙ୍କ ବହୁତ କୃପା ରହିଛି। ମୁଁ ମୋର ଫିଟନେସ୍ ଉପରେ ପ୍ରକୃତରେ କଠିନ ପରିଶ୍ରମ କରିଛି। ଏହା ମୋ ପାଇଁ, ମୋ ପରିବାର ପାଇଁ, ମୋ କୋଚ୍ ପାଇଁ ଏକ ବଡ଼ ମୁହୂର୍ତ୍ତ ଯେ ବହୁତ ଖୁସି ଯେ ମୁଁ ଏହି ମାଇଲ ଖୁଣ୍ଟରେ ପହଞ୍ଚି ପାରିଛି। ବିରାଟ କୋହଲି ଭାରତ ପାଇଁ ସବୁଠାରୁ ସଫଳ ଟେଷ୍ଟ ଅଧିନାୟକ, କିନ୍ତୁ ନିକଟରେ ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଟେଷ୍ଟ ସିରିଜରେ ପରାଜୟ ପରେ ସେ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ସହ ଅଛନ୍ତି ବିରାଟ। ତେବେ କୋହଲି ଖେଳୁଥିବା 100ତମ ମ୍ୟାଚ୍ରେ କିପରି ରହୁଛି ତାଙ୍କ ପ୍ରଦର୍ଶନ, ସମସ୍ତଙ୍କ ନଜର। Bureau report, Nandighosh digital.